ଛୋଟିଆ ପ୍ରଶ୍ନଟେ ହିଁ ପଚାରିବି, ତ ଆପଣମାନେ ଯଦି ରିପ୍ଲାଏ ଦେବେ, ସେଟା ହେଉଛି ମୋ ଭାଗ୍ୟ। ପ୍ରଶ୍ନ କରିବି ତ? ଓକେ, ତ ମୋ ପ୍ରଶ୍ନଟି ହେଉଛି, ପ୍ରେମର ଅନ୍ୟ ନାମ କଣ? ଧୋକା। କଣ କହିଲେ? ଧୋକା। ଏ ରୁହ ଭାଇ, ଧୋକା।
ଭଲ ପାଇବା, ଭଲ ପାଇବା।
ଭଲ ପାଇବା। ତ ମୋର ବହୁତ ଦର୍ଶକ କହୁଛନ୍ତି, କିଏ କହୁଛନ୍ତି ଧୋକା, କିଏ କହୁଛନ୍ତି ପ୍ରତାରଣା, କିଏ କହୁଛନ୍ତି ଭଲ ପାଇବା। କିନ୍ତୁ ଯେହେତୁ ଡେଫିନେଟଲି ମୁଁ ଯେହେତୁ ପ୍ରଶ୍ନ କରିଛି, ଉତ୍ତର ହିଁ ଦେବି। ତ ମୋ କହିବାର କଥା ହେଉଛି, ଜଣେ ଭକ୍ତ ଭଗବାନଙ୍କୁ ପଚାରିଲେ, "ହେ ପ୍ରଭୁ, ପ୍ରେମର ଅନ୍ୟ ନାମ କଣ?" ଭଗବାନ ହସି ଦେଇ କହିଲେ, "ତୁ ଛୋଟରୁ ମତେ ବହୁତ କିଛି ମାଗିଛୁ, ତତେ ମୁଁ କିଛି ବି ଦେଇନି। ଆଜି ବି ମାଗି ଚାଲିଛୁ, କିନ୍ତୁ ତୁ କିଛି ବି ପାଇନୁ। କିନ୍ତୁ ତୋ ମନରେ ବିଶ୍ୱାସ ଅଛି, ଦିନେ ନା ଦିନେ କିଛି ନା କିଛି ମିଳିବ। ଆଉ ତୋ ମନରେ ଯୋଉ ବିଶ୍ୱାସ, ସେଇଟା ହେଉଛି ପ୍ରେମ।" ସତ କଥା କହିବାକୁ ଗଲେ ଦର୍ଶକ ବନ୍ଧୁ, ଯୋଉ ଜାଗାରେ ଅବିଶ୍ୱାସ ଥାଏ, ସେଇ ଜାଗାରେ ଧୋକା ପ୍ରତାରଣା ଥାଏ। ଆଉ ଯୋଉ ଜାଗାରେ ବିଶ୍ୱାସ ଥାଏ, ସେଇ ଜାଗାରେ ପ୍ରେମ ହିଁ ଥାଏ। ଦର୍ଶକ ବନ୍ଧୁ, ମଣିଷ ଦେହରୁ ନିଶ୍ୱାସ ଚାଲିଗଲେ ମଣିଷ ମରିଯାଏ। ମଣିଷ ଦେହରୁ ନିଶ୍ୱାସ ଚାଲିଗଲେ ମଣିଷ ମରିଯାଏ। କିନ୍ତୁ ମଣିଷ ଦେହରୁ ବିଶ୍ୱାସ ଚାଲିଗଲେ ଏଇ ମଣିଷକୁ କେତେ ଥର ମରିବାକୁ ପଡ଼ିଥାଏ, ଏଇ ବିଶ୍ୱାସ ହିଁ ମଣିଷ ହିଁ ଜାଣିଛି। ତାହେଲେ ଚାଲ ଦର୍ଶକ ବନ୍ଧୁ, ଏଇ ବିଶ୍ୱାସକୁ ନେଇକି ଆଗକୁ ବଢ଼ିବା। ଖାଲି ଆଗକୁ ବଢ଼ିବାନି ତ ମୋ ଭାଇ ଜଣେ କହୁଥିଲେ ଟିକେ ସ୍ଲୋ ଗୀତ ନା କଣ କହୁଥିଲେ? ସ୍ଲୋ ଗୀତ ନାଇଁ, ବର୍ତ୍ତମାନ ଆମେ ଯୋଉ ଗୀତ ଆପଣମାନଙ୍କୁ ଡେଡିକେଟ୍ କରିବୁ।